ତଥାପି ପଳାଇବା ଉଚିତ ନୁହେଁ, ସେ ଈଶ ହୋଇ ରହିଥାଏ ଅପଯଶ ତହିଁ। ଇନ୍ଦ୍ରାଦିଙ୍କର ସମର କୁଣ୍ଠିତ ଯେ ନୁହେଁ। ଯେ ଜାଣିଛି ତ୍ରିପୁରା ଆଗ୍ରହ ବିଗ୍ରହ, ସେ ଆଜି ଏକାକିନୀ ରମଣୀ ସହିତ ଯୁଦ୍ଧରେ ହାରି ପଳାଇବା କି ବିହିତ? ଜୟ ବା ପରାଜୟ ହେଉଟି ସମରେ, ଯୁଦ୍ଧ କର ଅମରମାନଙ୍କର ସଙ୍ଗରେ। ମରିଯିବା ବୋଲିଣ ଏ ଚିନ୍ତା ନ କର, ଯାହା ହେବାର ହୋଇବ ଆହେ ଦୈବ ଦୈତ୍ୟବର। ମରିଗଲେ ଲଭିବି ସୁଯଶ ଅଲେଖ, ଜୀଇଁଥିଲେ ଭୋଗିବି ପରମ ସୁସୁଖ। ଏହା ଭାବି ଭାବିଣ କର ରଣ ପୁଣି, ପଳାଇଲେ ହୋଇବ ଯଶ ସିନା ହାନି। ଆୟୁ ଶେଷ ସମସ୍ତେ ଲଭନ୍ତି ମରଣ, ଜୀଇଁବା ମରିବା ସେ ହେତୁ ସମାନ। ବୃଥା ଶୋକ କରିବା ଅଟେ ଅବିଧେୟ। ବ୍ୟାସଦେବ କହିଲେ ଶୁଣ ଜନ୍ମଜୟ। ଦୁର୍ମୁଖେ ମୁଖକୁ ଶୁଣି ଏଇ ପଦ, କହିଲେ ସେ ବାଷ୍କଳ ବାକ୍ୟ ବିଶାରଦ। କୃତାଞ୍ଜଳି ଫୁଟରେ ବିନୟ ଭାବରେ, ଧବଙ୍କର ଛାମୁର କିଞ୍ଚିତ ରାଗରେ। ଏ ଅପ୍ରିୟ ସାମାନ୍ୟ କାର୍ଯ୍ୟ ରାଜନ, ଏଡ଼େ ବଡ଼ ଚିନ୍ତାଟି କିମ୍ବା ପ୍ରୟୋଜନ? ସେ ବିଲୋଳ ଲୋଚନ ଚଣ୍ଡୀକି ମାରିବି, ଆହେ ନୃପ ଏକାକୀ ଏଇ କ୍ଷଣେ ଯିବି। ଆମ୍ଭମାନଙ୍କର ତ ମାନସ ଉତ୍ସାହ, ଦମ୍ଭରେ କରିବାର ଆପଣ ବିଧେୟ। ବୀରଙ୍କର ବୀରର ସେ ସ୍ଥାୟୀ ସେ ସିନା, ଭୟାନକ ରସରେ ବୈରୀ ମହାମନା। ଏ ଦର ପରିହର ସମରକୁ କର, ଚଣ୍ଡିକାକୁ ପୋଷିବି ଦଣ୍ଡଧର ପୁର। ଯମ ଇନ୍ଦ୍ର କୁବେର ବରୁଣ ବାୟୁକୁ, ନ ଡରେଇ ମୁଁ ଅଗ୍ନି ଚନ୍ଦ୍ର ତପନକୁ। ହରିହର ବ୍ରହ୍ମାଙ୍କୁ ମୋର ଲକ୍ଷ୍ୟ ନାହିଁ, ଡରିବି ବା ତାହାକୁ ମୁଁ କି ପାଇଁ? ଏହି ମଦ ଗର୍ବିତ ଏକାକିନୀ ନାରୀ, ଡରିବି କିସ ହାନି କରିବେ ମୋହରି? ଶିଳାରେ ସୁଶାଣିତ ଶର ନିକରେ, ସଂହାରିବି ତାକୁ କ୍ଷଣକେ ଭିତରେ। ବାହୁବଳରେ ମୋର କର ବିଲୋକନ, ଯଥାସୁଖ ବିହାରେ କରିବ ଆପଣ। ସାମାନ୍ୟ ନାରୀ ଯୁଦ୍ଧ କରିବାରେ, କାହିଁ ପାଇଁ ଆପଣ ବାହାରିବେ ଥରେ? ବ୍ୟାସଦେବ କହିଲେ ଗର୍ବିତ ବାଷ୍କଳ, ମହିଷ ରାଜେନ୍ଦ୍ରକୁ କହନ୍ତି ତତ୍ଛଳ। ଦୁର୍ଧର ନାଶ ସୁର ମହତ ଦୁର୍ଦ୍ଧାର, ମହିଷୀକୁ ପ୍ରଣାମ୍ୟ କରି କହିଲା ସତ୍ୱରେ। ସୁରଙ୍କର ନିର୍ମିତ ଅଷ୍ଟଦଶ ଭୁଜା, କି କାରଣେ ଆସିଲି ହେଲେ ହେ ଯେ ରାଜା? ଅବଶ୍ୟ କରିବି ମୁଁ ତାକୁ ବିନାଶ, ଏଥିରେ କି ସନ୍ଦେହ କହ ହେ ମହର୍ଷି ମହିଷୀ। ଆପଣଙ୍କର ଏ ଭୟ ଦେଖିବା ହେତୁ, ସୁରାସୁର ସେ ମାୟା ରଖିଥାଏ ହେତୁ। ଏହାକୁ ଭୟ ମାୟା ଜାଲ ଭିତରେ ଭାବି, ଅନ୍ତର୍ଗତ ମୋହକୁ ଦିଅ ଦୂର କରି। ଆହେ ରାଜା, ଏ ଏକ ଅଟେ ରାଜନୀତି, ସ୍ୱମନ୍ତ୍ରୀକୁ ପଚାରି ବୁଝେ ସେ ନୃପତି। ଜଗତର ତ୍ରିବିଧ ମନ୍ତ୍ରୀ ଛନ୍ତି ସାତ୍ୱକ ଯେ ରାଜସ ପୁଣି ତାମସ। ଧର୍ମଶାସ୍ତ୍ର ପଣ୍ଡିତ ଧର୍ମ ତପ ତତ୍ପର, ସ୍ଥିରମତି ସାତ୍ୱକ ମନ୍ତ୍ରୀଟି ବିଚାର। ନିଜ ଶକ୍ତି ବଳରେ ପ୍ରଭୁ କାର୍ଯ୍ୟ କରେ, ପ୍ରଭୁଙ୍କ କାର୍ଯ୍ୟ ବିରୋଧରେ ନିଜ କାର୍ଯ୍ୟ କରେ। ରାଜସ୍ୱ ମନ୍ତ୍ରୀ ସେହି ସେ ଅସ୍ଥିର ଚିତ୍ତ, କରୁଥାଏ ନିଜର କାର୍ଯ୍ୟ ସେ ସନ୍ତତ। ଇଚ୍ଛା ହେଲେ କରଇ ପ୍ରଭୁ କାର୍ଯ୍ୟ, କେବେ ତୁଚ୍ଛାରେ ବୁଲୁଥାଏ ସ୍ୱ ଇଚ୍ଛାରେ ଭାବେ। ତାମସ ମନ୍ତ୍ରୀ ଅଟେ ଲୋଭ ନାରାୟଣ, କରୁଥାଏ ନିଜର କାର୍ଯ୍ୟ ଅନୁକ୍ଷଣ। ରାଜା କାର୍ଯ୍ୟ ବିନାଶୀ ନିଜ କାର୍ଯ୍ୟ କରେ, ପରେ ହୋଇ ତାପିତ ଭେଦ କରେ ପରେ। ଶତ୍ରୁପକ୍ଷକୁ କହେ ନିଜ ଛିଦ୍ର, ହେଉଥାଏ ପୁଣି ପ୍ରଭୁଙ୍କର ସମ୍ପଦ। କୋଷଗୁପ୍ତ ଆସି ଲତାରେ ସମାନ, କରୁଥାଏ କାର୍ଯ୍ୟଟି ଭେଦ ପ୍ରତିଦିନ। ସମୟ ଆସି ହେଲେ ନିଜ ନିଜର ରାୟକୁ, ପ୍ରଚାରି ଚାରି କଥା ଦେଖ ହେ ଭୟକୁ। ଏହିପରି ମନ୍ତ୍ରୀକି କଦାପି ବିଶ୍ୱାସ କରିବାର ବିଧେୟ ନୁହେଁ ସେ ମହିଷ। ବିଶ୍ୱାସ କଲେ ହାନି ହୁଏ ସମ୍ପଦ, ମନ୍ତ୍ରୀ ଭେଦ ହୁଏ ପଡ଼ଇ ବିପଦ। ତମଗୁଣ ଆଚ୍ଛା ପାପମତି ନର, ବୁଦ୍ଧିହୀନ ବିଶ୍ୱାସଘାତିନୀ ଶଠ ପର। ଲୋଭରେ ଦଶ ବଶ ହୋଇ ନରମାନଙ୍କର ସ୍ୱଲାଭରେ ନ କରେ କିସ ପରକାର। ଏ ହେତୁ ନୃପ ତମ ଚିନ୍ତାଟି ନ କର, ଏକାକୀ ମୁଁ ସାଧିବି ଶୁଦ୍ଧ କାର୍ଯ୍ୟ ସାର। ଆହେ ରାଜା ମୋର ଦେଖ ଧୈର୍ଯ୍ୟ ବୀଜ, ସ୍ୱଶକ୍ତି କିପରି କରେ ପ୍ରଭୁ କାର୍ଯ୍ୟ। ଦୁରାଚାରୀ ରମଣୀ ପାଣିଟିକି ଧରି, ଏଇକ୍ଷଣେ ଆଣିବି ପାଖକୁ ତୁମରି। ଏଇଠାରେ ଶ୍ରୀଦେବୀ ଭାଗବତ ସୁଧାସମ ପୁରାଣ ପଞ୍ଚମ ସ୍କନ୍ଦ ଦୁର୍ଧର ମହିଷୀଙ୍କର ମନ୍ତ୍ରଣା ହେବାର 12 ଗୋଟି ଅଧ୍ୟାୟ ସମ୍ପୂର୍ଣ୍ଣ ହେବାର। ବିଘ୍ନରାଜ ଜନନୀ ବିଘ୍ନ ବିନାଶିନୀ ନିର୍ବିଘ୍ନେ ଗ୍ରନ୍ଥ ପୂର୍ଣ୍ଣ କର। ଦେବୀ ଭଗବତୀ ଗୋ ବାମଦେବ ବାମା, ଦେବୀ ଭଗବତୀଙ୍କି ପୂର୍ଣ୍ଣ କର ଉମା। ତ୍ରିପୁରା ଅଧିଷ୍ଠାତ୍ରୀ ଅଧିବେଦ୍ଧ ହର, ବାଲାଜାଣ ବୋଲି ମାଗୋ ଦୟା କର। ତଥାପି।